ଚୋରା କୋଇଲା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ ଜିଲ୍ଲାର ବାଂଶଡା ଓ ଚାନ୍ଦବାଲି ଥାନା। ପ୍ରତ୍ୟେକ ଦିନ ରାତିରେ ଜଳପଥରୁ ଆରମ୍ଭ କରି ସ୍ଥଳପଥରେ ଚାଲୁଛି ଟନ୍ ଟନ୍ ଚୋରା କୋଇଲା କାରବାର। ମାଣିପୁର, ବିରିହରପୁର, ପଳାଶପୁର ଏବଂ ଯଶୀପୁରଠାରୁ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ 50ରୁ ଅଧିକ ଚୋରା କୋଇଲା ପିକଅପ୍ ଯାଉଥିବା ଦେଖିବାକୁ ମିଳୁଛି। ରାଧେ ରାଧେ ତୋର ଅଧେକୁ ମୋର ଅଧେରେ ଚାଲିଛି ଚୋରା କୋଇଲା ବେପାରୀ ଏବଂ ଥାନା କର୍ମଚାରୀମାନଙ୍କ ଭିତରେ ମଧୁଚନ୍ଦ୍ରିକା। ସାଧାରଣ ଲୋକେ ଏ ବିଷୟରେ ଅଭିଯୋଗ କଲେ ପୋଲିସ ସେମାନଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବାଂଶଡା ଥାନା ଅଧୀନ ବିରିହରପୁର ଯଶୀପୁର ଅଞ୍ଚଳର ଧାମରା ଆଦାନୀ ଚଳନ୍ତା ଟ୍ରେନ୍ରୁ ଚୋରା କୋଇଲା କାଢ଼ି ମାଫିଆମାନଙ୍କୁ ଶାଗ ମାଛ ଦାମରେ ବିକ୍ରି କରିଥାନ୍ତି। ସେହି କୋଇଲାକୁ, ଚୋରା କୋଇଲାକୁ କିଣି ବଡ଼ ବଡ଼ ମାଫିଆମାନେ ବାହାର ଜିଲ୍ଲାକୁ ରପ୍ତାନୀ କରି ଅନେକ ଅର୍ଥ ରୋଜଗାର କରିଥାନ୍ତି। ଏଥିରେ ସ୍ଥାନୀୟ ପୋଲିସ ଅଧିକାରୀ ସାମିଲ ଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତୁରନ୍ତ ଏଭଳି କାର୍ଯ୍ୟକୁ ବନ୍ଦ କରାଯିବା ନେଇ ଅଭିଯୋଗ ହୋଇଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଚନ୍ଦନ କୁମାର ଦାସ।
କ'ଣ କହିବେ, ଏ ଯେଉଁ କୋଇଲା ଗାଡ଼ି ଆଉ ପାସ୍ କରୁଛି ବହୁତ ସ୍ପିଡ଼ରେ, ଷଣ୍ଢ ଗାଈ ଗୋରୁ ଯିଏ ବି ରାସ୍ତାରେ ପାଉଛି ତା ଉପରେ ଚଢ଼ି ଯାଉଛି।
ପ୍ରତ୍ୟେକ ରାତି, ପ୍ରତ୍ୟେକ ଭୋରୁ ଆପଣ ଥରେ ଚେକିଂ କରିବେ, ମତୁରୁ ରାଜକନିକା ମଧ୍ୟରେ ଦୁଇ ଚାରିଟା କୁକୁର ନଚେତ ଷଣ୍ଢ ଗୋଡ଼ ହାତ ଭାଙ୍ଗିଥିବ, ଗାଈ ଗୋରୁ ଉପରେ ଗାଡ଼ି ଚଢ଼ିବାଟା ଫାଇନାଲ୍ ଥିବ। ପ୍ରତ୍ୟେକ ଦିନ ରାତିରେ 50ରୁ ଉର୍ଦ୍ଧ୍ୱ କୋଇଲା ଗାଡ଼ି ପାସ୍ ହେଉଛି ଆଉ ତାଙ୍କୁ ଏସ୍କର୍ଟ ଦେଉଛି ପୋଲିସ। ଆଉ ବଡ଼ ବଡ଼ ଗାଡ଼ି, ମାନେ ଲକ୍ଜରୀ ଗାଡ଼ି, ଯେଉଁ ଫର୍ଚୁନର୍ ଆଉ କ'ଣ ସବୁ ବଡ଼ ବଡ଼ ଗାଡ଼ି, ସିଆଜ୍ ଫିଆଜ୍ ଗାଡ଼ି ସବୁ ତାଙ୍କର ରହୁଛି। ସେ ଗାଡ଼ି ଏସ୍କର୍ଟ ଦେଇକି ତାଙ୍କୁ କୋଇଲା ଗାଡ଼ି ପାସ୍ କରାଉଛି। 100ରୁ ଉର୍ଦ୍ଧ୍ୱ ସ୍ପିଡ଼ରେ ମାନେ ଗାଡ଼ି ଭାଇଁ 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 ଯାଉଛି। ତାଙ୍କ ପାଖରେ ଯେଉଁମାନେ ତାଙ୍କୁ ଏସ୍କର୍ଟ ବି ଦେଉଛନ୍ତି, ତାଙ୍କ ପାଖରେ ହତିଆର ରହୁଛି, ବନ୍ଧୁକ, ବମ୍, ବହୁତ ପ୍ରକାର ତାଙ୍କ ପାଖରେ ରହୁଛି। ଆଉ ଯଦି ଲୋକାଲ୍ ପିଲା ହିସାବରେ ଆମେ ଯଦି ସେଟାକୁ ବିରୋଧ କରିବାକୁ ଆସିଲୁ ବା ସେଠିକି ଯଦି ଆମେ ବିରୋଧ କଲୁ, ସେଠି କ'ଣ କରାଯାଉଛି ନା ଆମକୁ ମିଛ କେସ୍ରେ ପୋଲିସ କହୁଛି ତୁମେ ରୋଡ଼ରେ ରାତି ଅଧରେ କ'ଣ କରୁଛ, ଆମକୁ ନେଇକି ଜେଲରେ ପଠାଉଛି, ଆମକୁ ଆରେଷ୍ଟ କରୁଛି। କିନ୍ତୁ କୋଇଲା ମାଫିଆ ତାଙ୍କର କାର୍ ଭିତରେ ଏସିରେ ଆରାମସେ ପାସ୍ ହେଇଯାଉଛନ୍ତି। ତାଙ୍କୁ ପାସ୍ କରିବା ଲୋକ ପୋଲିସ ପ୍ରତ୍ୟେକ ଦିନ ଚାନ୍ଦା ନେଇକି ପ୍ରତ୍ୟେକ ଦିନ ରାତିରେ ଏମିତି ଚାଲିଛି ଚାନ୍ଦବାଲିରେ।
ତାପରେ କ'ଣ ଚାହୁଁଛନ୍ତି?
ଆମେ ଚାହିଁବୁ କ'ଣ, ଯଦି ଏଇଟାକୁ ବନ୍ଦ କରାଯାଏ ଆଜ୍ଞା। ଏତେ ପ୍ରକାର ଅସୁବିଧା ହେଉଛି କେବଳ କୋଇଲା ପାଇଁ। ଏଠି କୋଇଲା ପାଇଁ ମାଫିଆମି ବି ତାଙ୍କର ବଢ଼ୁଛି। ସେମାନେ ହତିଆର ଧରିକି ରାତିରେ ବି ବୁଲୁଛନ୍ତି। ଯେଉଁମାନେ କୋଇଲାକୁ ବିରୋଧ କରୁଛନ୍ତି, ସେମାନେ ତାଙ୍କୁ ଆଟାକ୍ କରିବା ପାଇଁ ବହୁତ ପ୍ରକାର ଅସୁବିଧା ହେଉଛି। ଏଇଟାକୁ ଆମେ ଆପିଲ୍ କରୁଛୁ ଯେ ସରକାରଙ୍କ ପାଖରେ ଏଇଟା ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଯଦି ଜନସାଧାରଣ ରୋଡ଼ ଉପରକୁ ପଳେଇ ଆସିବେ, ସେଥିପାଇଁ କେବଳ ପୋଲିସ ପ୍ରଶାସନ ହିଁ ଦାୟୀ ହେବ। ଏଥିରେ କେବଳ ପୋଲିସ ଆଉ ପୋଲିସର ହିଁ ଭୁଲ, ନଚେତ ଆଉ କାହାର ଭୁଲ ନାହିଁ ଏଠି।